ଓମ୍ ଶାନ୍ତି। ଆଜିର ସାକାର ମହାବାକ୍ୟ 8/5/2024। ମଧୁର ସନ୍ତାନଗଣ, ବିଶ୍ୱର ସମସ୍ତ ଆତ୍ମାମାନେ ଅଜ୍ଞ ଏବଂ ଦୁଃଖୀ ଅଟନ୍ତି। ତୁମେ ସେମାନଙ୍କର ଉପକାର କର, ବାବାଙ୍କର ପରିଚୟ ଦେଇ ଖୁସି କରାଅ, ତାଙ୍କର ଆଖି ଖୋଲିଦିଅ। ପ୍ରଶ୍ନ, କୌଣସି ବି ସେବା କେନ୍ଦ୍ରର ବୃଦ୍ଧିର ଆଧାର କ'ଣ? ଉତ୍ତର, ନିସ୍ୱାର୍ଥ ସଚ୍ଚା ହୃଦୟର ସେବା। ତୁମର ସଦାସର୍ବଦା ସେବା କରିବାର ସଉକ ରହିଲେ ହୁଣ୍ଡି ଭରପୁର ହୋଇ ରହିବ। ଯେଉଁଠାରେ ସେବା ହୋଇପାରିବ ସେଠାରେ ବ୍ୟବସ୍ଥା କରିବା ଦରକାର। କାହାକୁ ବି ମାଗିବା ଦରକାର ନାହିଁ। ମାଗିବା ଅପେକ୍ଷା ମରିବା ଭଲ। ସତ ସବୁକିଛି ଆସିଯିବ। ତୁମେ ବାହାର ଲୋକଙ୍କ ସଦୃଶ୍ୟ ଚାନ୍ଦା ଆଦାୟ କରିପାରିବ ନାହିଁ। ମାଗିବା ଦ୍ୱାରା ସେବାକେନ୍ଦ୍ର ଶକ୍ତିଶାଳୀ ହେବ ନାହିଁ। ତେଣୁ କାହାକୁ ନ ମାଗି ସେବାକେନ୍ଦ୍ରକୁ ମଜବୁତ କର। ଓମ୍ ଶାନ୍ତି। ଆତ୍ମିକ ସନ୍ତାନମାନେ ହିଁ ବାବାଙ୍କ ସମ୍ମୁଖରେ ବସିଛନ୍ତି, ଯାହାଙ୍କର ବୁଦ୍ଧିରେ ଜ୍ଞାନ ରହିଛି ଯେ କିପରି ସୃଷ୍ଟିର ଆରମ୍ଭରୁ ହିଁ ଆମ୍ଭେମାନେ ଉପରୁ ଅର୍ଥାତ୍ ପରମଧାମରୁ ଏଠାକୁ ଆସିଛୁ। ଯେପରି ବିଷ୍ଣୁ ଅବତାରର ନାଟକ ଦେଖାଉଛନ୍ତି ଯେ ବିଷ୍ଣୁ କିପରି ପୁଷ୍ପକ ବିମାନରେ ବସି ତଳକୁ ଓହ୍ଲାଉଛନ୍ତି। ଏବେ ତୁମେମାନେ ବୁଝିପାରୁଛ ଯେ ଅବତାର ଇତ୍ୟାଦି ଯାହା ବି ଦେଖାଉଛନ୍ତି ତାହା ସବୁ ଭୁଲ। ଆମେ ଆତ୍ମାମାନେ ବାସ୍ତବରେ କେଉଁ ସ୍ଥାନର ନିବାସୀ ଅଟୁ, କିପରି ଉପରୁ ଅର୍ଥାତ୍ ପରମଧାମରୁ ଏଠାକୁ ଆସିଛୁ, କିପରି 84 ଜନ୍ମର ଅଭିନୟ କରି କରି ପତିତ ହୋଇଯାଇଛୁ। ଏବେ ପୁଣି ବାବା ଆସି ପବିତ୍ର କରାଉଛନ୍ତି। ଏକଥା ମଧ୍ୟ ନିଶ୍ଚିତ ଭାବରେ ତୁମମାନଙ୍କ ବୁଦ୍ଧିରେ ରହିବା ଦରକାର ଯେ ଆମେ 84 ଜନ୍ମର ଚକ୍ର କିପରି ଲଗାଉଛୁ। ଏକଥା ସ୍ମୃତିରେ ରହିବା ଦରକାର। ବାବା ବୁଝାଉଛନ୍ତି ତୁମେମାନେ କିପରି 84 ଜନ୍ମ ନେଉଛ। କଳ୍ପର ଆୟୁଷକୁ ଏତେ ଲମ୍ବା କରି ଦେଇଥିବା କାରଣରୁ ଏତେ ସହଜ କଥାକୁ ମଧ୍ୟ ମନୁଷ୍ୟମାନେ ବୁଝି ପାରୁନାହାନ୍ତି। ସେଥିପାଇଁ ଏହାକୁ ଅନ୍ଧବିଶ୍ୱାସ ବୋଲି କୁହାଯାଇଥାଏ। ଯାହା ବି ଅନ୍ୟ ଧର୍ମ ସବୁ ରହିଛି ସେସବୁରୁ କିପରି ସ୍ଥାପନା ହେଉଛି ତାହା ମଧ୍ୟ ତୁମମାନଙ୍କ ବୁଦ୍ଧିରେ ରହିଛି। ତୁମେ ଏକଥା ମଧ୍ୟ ଜାଣିଛ ଯେ ଆମେ ପୁନର୍ଜନ୍ମ ନେଇ ନେଇ ଅଭିନୟ କରି କରି ଏବେ ଶେଷ ସମୟରେ ଆସି ପହଞ୍ଚିଛୁ। ବର୍ତ୍ତମାନ ପୁଣି ଘରକୁ ଫେରିବାକୁ ହେବ। ଏହି ଜ୍ଞାନ କେବଳ ତୁମମାନଙ୍କ ପାଖରେ ଅଛି। ଦୁନିଆରେ ଅନ୍ୟ କେହି ବି ଜ୍ଞାନକୁ ଜାଣିନାହାନ୍ତି। କୁହାଯାଏ 5000 ବର୍ଷ ପୂର୍ବରୁ ଭାରତ ସ୍ୱର୍ଗ ଥିଲା, ପରନ୍ତୁ ତାହା କ'ଣ ଥିଲା ଏକଥା ଜାଣିନାହାନ୍ତି। ତେବେ ନିଶ୍ଚିନ୍ତ ଭାବରେ ଆଦି ସନାତନ ଦେବୀ ଦେବତାମାନଙ୍କର ରାଜ୍ୟ ଥିଲା, ପରନ୍ତୁ ଏକଥା ବିଲକୁଲ କେହି ବି ଜାଣିନାହାନ୍ତି। ତୁମେମାନେ ଏବେ ବୁଝିପାରିଛ ଯେ ଆମେ ମଧ୍ୟ ପୂର୍ବରୁ କିଛି ଜାଣିନଥିଲୁ। ଅନ୍ୟ ଧର୍ମର ଆତ୍ମାମାନେ କ'ଣ ନିଜର ଧର୍ମସ୍ଥାପକକୁ ଜାଣିନାହାନ୍ତି? ତୁମେ ଏବେ ସବୁ କିଛି ଜାଣି ଜ୍ଞାନବାନ ହେଉଛ। ବାକି ସାରା ଦୁନିଆ ଏ ସମ୍ବନ୍ଧରେ ଅନଭିଜ୍ଞ। ଆମେ କେତେ ବୁଦ୍ଧିମାନ ଥିଲୁ, ପୁଣି ଏବେ ବୁଦ୍ଧିହୀନ ଏବଂ ଅଜ୍ଞାନୀ ହୋଇଯାଇଛୁ। ମନୁଷ୍ୟ ହୋଇ ଅଥବା ଅଭିନେତା ହୋଇ ମଧ୍ୟ ଆମେ ଏକଥା ଜାଣିନଥିଲୁ। ଜ୍ଞାନର ପ୍ରଭାବ ଦେଖ କିପରି। ଏହି ଜ୍ଞାନ ସମ୍ବନ୍ଧରେ କେବଳ ତୁମେମାନେ ହିଁ ଜାଣୁଛ। ତେଣୁ ତୁମମାନଙ୍କ ଭିତରେ ଆନ୍ତରିକ ଖୁସି ରହିବା ଦରକାର। ଯେତେବେଳେ ଜ୍ଞାନର ଧାରଣା ହେବ ସେତେବେଳେ ଆନ୍ତରିକ ଖୁସି ଆସିବ। ତୁମେମାନେ ଜାଣିଛ ଯେ ଆମେ ପ୍ରଥମେ ପ୍ରଥମେ ଏଠାକୁ କିପରି ଆସିଲେ, ପୁଣି କିପରି ଶୂଦ୍ର କୂଳରୁ ବ୍ରାହ୍ମଣ କୂଳକୁ ପରିବର୍ତ୍ତନ ହୋଇଗଲେ। ଏହି ସୃଷ୍ଟି ଚକ୍ର କିପରି ଘୁରୁଛି ତା ତୁମମାନଙ୍କ ବ୍ୟତୀତ ଦୁନିଆରେ ଅନ୍ୟ କେହି ବି ଜାଣି ନାହାନ୍ତି। ତେଣୁ ତୁମମାନଙ୍କ ଭିତରେ ଭିତରେ ଏଇଭଳି ଜ୍ଞାନର ନୃତ୍ୟ କରିବା ଦରକାର। ବାବା ଆମକୁ କେତେ ଆଶ୍ଚର୍ଯ୍ୟଜନକ ଜ୍ଞାନ ଶୁଣାଉଛନ୍ତି ତ ଦେଉଛନ୍ତି, ଯେଉଁ ଜ୍ଞାନ ଆଧାରରେ ଆମେ ପୁଣି ନିଜର ସମ୍ପତ୍ତିକୁ ପାଇପାରୁଛୁ। ଗୀତାରେ ମଧ୍ୟ ଲିଖିତ ଅଛି ଯେ ଏଇ ରାଜଯୋଗ ଦ୍ୱାରା ତୁମକୁ ରାଜାଙ୍କର ରାଜା କରୁଛି, କିନ୍ତୁ ଏହା କିଛି ବୁଝି ହେଉନଥିଲା। ବର୍ତ୍ତମାନ ତୁମର ବୁଦ୍ଧିରେ ସମସ୍ତ ରହସ୍ୟ ଆସିଯାଇଛି। ଆମେ ଏବେ ଶୂଦ୍ରରୁ ବ୍ରାହ୍ମଣ ହୋଇଛୁ, ଏଇ ମନ୍ତ୍ର ମଧ୍ୟ ବୁଦ୍ଧିରେ ଅଛି। ଆମେ ବ୍ରାହ୍ମଣମାନେ ହିଁ ପୁଣି ଦେବତା ହେବାକୁ ଯାଉଛୁ, ପୁଣି ଜନ୍ମ ନେଇ ନେଇ ତଳକୁ ଖସିଛୁ। ତ ପୁନର୍ଜନ୍ମ ନେଇ ନେଇ ଚକ୍ର ଲଗାଉଛୁ। ଏବେ ଏଇ ଜ୍ଞାନ ତୁମମାନଙ୍କ ବୁଦ୍ଧିରେ ରହିଛି, ତେଣୁ ତୁମେମାନେ ଖୁସିରେ ରହିବା ଉଚିତ। ତେବେ ଏହି ଜ୍ଞାନ ଅନ୍ୟମାନଙ୍କୁ କିପରି ମିଳିବ? କେତେ ବିଚାର ଚାଲୁଛି, ସମସ୍ତଙ୍କୁ କିପରି ବାବାଙ୍କର ପରିଚୟ ଦିଆଯିବ।
ତୁମେ ବ୍ରାହ୍ମଣମାନେ ଅନ୍ୟମାନଙ୍କର କେତେ ଉପକାର କରୁଛ, ବାବା ମଧ୍ୟ ଉପକାର କରୁଛନ୍ତି। ଯେ ସମ୍ପୂର୍ଣ୍ଣ ଅଜ୍ଞାନୀ ତାଙ୍କୁ ସଦା ସୁଖୀ କରୁଛେ। ସେମାନଙ୍କର ଆଖି ଖୋଲୁଛ, ତେବେ ତୁମକୁ ଖୁସି ଲାଗୁଛି ନା? ଯେଉଁମାନଙ୍କର ସେବା କରିବାର ସଉକ ରହିଛି ସେମାନଙ୍କ ଭିତରେ ସବୁ କଥା ଆସିବା ଦରକାର ଏବଂ ବହୁତ ଖୁସି ମଧ୍ୟ ହେବା ଦରକାର। ଆମେ ଆତ୍ମାମାନେ କେଉଁ ସ୍ଥାନର ନିବାସୀ, ପୁଣି ଏଠାକୁ କିପରି ଅଭିନୟ କରିବା ପାଇଁ ଆସିଛୁ, କେତେ ଉଚ୍ଚ ଏବଂ ଶ୍ରେଷ୍ଠ ହେଉଛୁ, ପୁଣି କିପରି ଆମର ଅଧପତନ ହେଉଛି, ପୁଣି ରାବଣ ରାଜ୍ୟ କେବେଠାରୁ ଆରମ୍ଭ ହେଉଛି, ଏ କଥା ଏବେ ତୁମମାନଙ୍କ ବୁଦ୍ଧିରେ ଆସିଯାଉଛି। ଭକ୍ତି ଏବଂ ଜ୍ଞାନ ଭିତରେ ରାତି ଦିନର ପାର୍ଥକ୍ୟ ରହିଛି। ଆରମ୍ଭରୁ ଭକ୍ତି କିଏ କରିଥିଲେ? ତୁମେ କହିବ ଯେ ଆମେ ଯେତେବେଳେ ପ୍ରଥମେ ପ୍ରଥମେ ଏଠାକୁ ଆସିଥିଲୁ ସେତେବେଳେ ଏଠାରେ ବହୁତ ସୁଖ ଥିଲା, ପୁଣି ଭକ୍ତି କରିବାରେ ଲାଗିଗଲୁ। ତେବେ ପୂଜ୍ୟ ଏବଂ ପୂଜାରୀ ମଧ୍ୟରେ ରାତି ଦିନର ପାର୍ଥକ୍ୟ ରହିଛି। ତୁମ ଭିତରେ ଏବେ କେତେ ଜ୍ଞାନ ରହିଛି, ତେଣୁ ଖୁସି ହେବା ଦରକାର। କିପରି ଆମେ 84 ଜନ୍ମ ଚକ୍ର ଲଗାଇଲୁ? କେଉଁଠି ଦେଖ କେବଳ 84 ଜନ୍ମ ଏବଂ ପୁଣି କେଉଁଠି 84 ଲକ୍ଷ ଜନ୍ମ। ଏତେ ଛୋଟ କଥା ମଧ୍ୟ କାହାର ବିଚାରେ ଆସୁନାହିଁ। ଲକ୍ଷ ଲକ୍ଷ ବର୍ଷ ତୁଳନାରେ ତ ଏହା ଦିନେ ଦୁଇ ଦିନ ସହିତ ସମାନ ହୋଇଯାଉଛି। ଭଲ ଭଲ ସନ୍ତାନମାନଙ୍କ ବୁଦ୍ଧିରେ ଏହି ସୃଷ୍ଟିରୂପୀ ଚକ୍ରର ଜ୍ଞାନ ଘୁରିବାରେ ଲାଗିଛି। ସେଥିପାଇଁ କୁହାଯାଇଛି ସ୍ୱଦର୍ଶନ ଚକ୍ରଧାରୀ। ସତ୍ୟଯୁଗରେ ଏହି ଜ୍ଞାନ ରହିବ ନାହିଁ। ସ୍ୱର୍ଗରେ କେତେ ଗାୟନ ରହିଛି, ସେଠାରେ କେବଳ ଭାରତ ହିଁ ଥିଲା, ଯାହାଦ୍ୱାରା ତାହା ପୁଣି ହେବ। ବାହାରୁ କିଛି ଦେଖାଯାଉନାହିଁ, କିନ୍ତୁ ଏସବୁର ସାକ୍ଷାତକାର ହେଉଛି। ତୁମେମାନେ ଜାଣିଛ ଏହି ପୁରୁଣା ଦୁନିଆ ଏବେ ସମାପ୍ତ ହେବାକୁ ଯାଉଛି, ପୁଣି କ୍ରମାନୁସାରେ ଆମେ ନୂଆ ଦୁନିଆକୁ ଆସିବା। ଆତ୍ମାମାନେ କିପରି ଅଭିନୟ କରିବା ପାଇଁ ଏଠାକୁ ଆସିଥାନ୍ତି ସେ କଥା ତୁମେମାନେ ଏବେ ବୁଝିଯାଇଛ। ଆତ୍ମାମାନେ ଏଭଳି କେବେ ବି ଉପରୁ ତଳକୁ ଆସନ୍ତି ନାହିଁ, ଯେପରି ନାଟକରେ ଦେଖାଇଥାନ୍ତି। ଆତ୍ମାକୁ ତ ଏଇ ଆଖି ଦ୍ୱାରା କେହି ଦେଖିପାରିବେ ନାହିଁ। ଆତ୍ମା କିପରି ଆସିଥାଏ, ଛୋଟ ଶରୀରରେ କିପରି ପ୍ରବେଶ କରିଥାଏ, ଏହା ବହୁତ ଆଶ୍ଚର୍ଯ୍ୟଜନକ ଖେଳ। ଏହା ହେଉଛି ଈଶ୍ୱରୀୟ ପାଠପଢ଼ା। ଏସବୁ କଥାରେ ରାତିଦିନ ବିଚାର ଚାଲିବା ଦରକାର। ଆମେ ଥରେ ବୁଝିଗଲେ, ଯେପରିକି ଦେଖି ନେଲେ ତାପରେ ପୁଣି ବର୍ଣ୍ଣନା ମଧ୍ୟ କରିପାରିବା। ପୂର୍ବରୁ ଯାଦୁକରମାନେ ବହୁତ ଜିନିଷ ବାହାର କରି ଦେଖାଉଥିଲେ। ତେବେ ବାବାଙ୍କୁ ମଧ୍ୟ ଯାଦୁକର, ସୌଦାଗର, ରତ୍ନାଗର କୁହାଯାଏ। ଏସବୁ ଜ୍ଞାନ ଆତ୍ମାରେ ହିଁ ରହିଥାଏ। ତେଣୁ ଆତ୍ମା ହିଁ ଜ୍ଞାନର ସାଗର ଅଟେ। ଯଦିଓ କୁହାଯାଏ ପରମାତ୍ମା ହେଉଛନ୍ତି ଜ୍ଞାନର ସାଗର, କିନ୍ତୁ ସେ କିଏ, ତାଙ୍କୁ କାହିଁକି ଯାଦୁଗର କୁହାଯାଉଛି, ଏକଥା କାହାକୁ ବି ଜଣା ନାହିଁ। ଆଗରୁ ତୁମେମାନେ ମଧ୍ୟ ବୁଝିପାରୁନଥିଲ, ଏବେ ବାବା ଆସି ତୁମମାନଙ୍କୁ ଦେବତା କରୁଛନ୍ତି। ତେଣୁ କେତେ ଆନ୍ତରିକ ଖୁସିରେ ରହିବା ଦରକାର। ଏକମାତ୍ର ବାବା ହିଁ ଜ୍ଞାନର ସାଗର ଅଟନ୍ତି, ଯିଏକି ଆମକୁ ରାଜଯୋଗର ପାଠ ପଢ଼ାଉଛନ୍ତି। ଏକଥା କେବଳ ତୁମେ ସନ୍ତାନମାନେ ହିଁ ଜାଣିଛ। ଏହିସବୁ କଥାକୁ ଦିନରାତି ସ୍ମରଣ କରିବା ଉଚିତ। ଏହି ବେହଦ ନାଟକର ଜ୍ଞାନ ଏକମାତ୍ର ବାବା ହିଁ ଶୁଣାଇ ପାରିବେ, ଆଉ କେହି ଶୁଣାଇ ପାରିବେ ନାହିଁ। ବାବା କ'ଣ ଏହି ସୃଷ୍ଟିକୁ ଦେଖୁଛନ୍ତି କି? କିନ୍ତୁ ତାଙ୍କ ଭିତରେ ସୃଷ୍ଟିର ସମସ୍ତ ଜ୍ଞାନ ରହିଛି। ବାବା କହୁଛନ୍ତି ସତ୍ୟଯୁଗ ତ୍ରେତୟା ଯୁଗରେ ତ ମୁଁ ଆସୁନାହିଁ, କିନ୍ତୁ ସବୁର ଜ୍ଞାନ ଶୁଣାଉଛି। ଆଶ୍ଚର୍ଯ୍ୟ ଲାଗୁଛି ନା? ଯିଏ କେବେ ଅଭିନୟ କରୁନାହାନ୍ତି ସେ କିପରି ଏସବୁର ଜ୍ଞାନ ଶୁଣାଉଛନ୍ତି? ବାବା କହୁଛନ୍ତି ମୁଁ କିଛି ବି ଦେଖୁନାହିଁ, ମୁଁ ସତ୍ୟ ତ୍ରେତୟାରେ ଆସୁନାହିଁ, କିନ୍ତୁ ମୋ ଭିତରେ ଏତେ ଭଲ ଜ୍ଞାନ ଅଛି ଯାହାକି ପ୍ରତି କଳ୍ପରେ ଆସି ମୁଁ ତୁମମାନଙ୍କୁ ଶୁଣାଉଛି। ତୁମେ ଏଠାରେ ଅଭିନୟ କରୁଛ, କିନ୍ତୁ କିଛି ଜାଣିନାହଁ। ଯିଏ ଅଭିନୟ କରୁନାହାନ୍ତି ସେ ସବୁ କିଛି ଶୁଣାଉଛନ୍ତି। କେତେ ଆଶ୍ଚର୍ଯ୍ୟର କଥା ନା? ଆମେ ସମସ୍ତେ ଅଭିନେତା, ଆମେ କିଛି ବି ଜାଣିନାହୁଁ, କିନ୍ତୁ ବାବାଙ୍କ ପାଖରେ କେତେ ଜ୍ଞାନ ରହିଛି। ବାବା କହୁଛନ୍ତି ମୁଁ କ'ଣ ସତ୍ୟ ତ୍ରେତୟାରେ ଆସୁଛି ଯେ ତୁମକୁ ଅନୁଭବ ଶୁଣାଇବି? ଡ୍ରାମା ଅନୁସାରେ କିଛି ନ ଦେଖି, କିଛି ଅନୁଭବ ନ କରି ମଧ୍ୟ ଡ୍ରାମାର ସମସ୍ତ ଜ୍ଞାନ ଦେଉଛି। କେତେ ଆଶ୍ଚର୍ଯ୍ୟର କଥା ନା? ମୁଁ ଅଭିନୟ କରିବାକୁ ଆସୁନାହିଁ, କିନ୍ତୁ ତୁମକୁ ଡ୍ରାମାର ସମସ୍ତ ଅଭିନୟ ସମ୍ବନ୍ଧରେ ବୁଝାଉଛି। ସେଥିପାଇଁ ମୋତେ ଜ୍ଞାନର ସାଗର କୁହାଯାଏ। ତେଣୁ ବାବା କହୁଛନ୍ତି ମଧୁର ସନ୍ତାନଗଣ, ଯଦି ନିଜର ଉନ୍ନତି କରିବାକୁ ଚାହୁଁଛ ତେବେ ନିଜକୁ ଆତ୍ମା ମନେ କର। ଏହା ହେଉଛି ଏକ ଖେଳ। ତୁମେମାନେ ଏବେ ପୁନର୍ବାର ସେଇ ଖେଳ ଖେଳିବ।
ଦେବୀ ଦେବତା ହେବ, ପୁଣି ଚକ୍ର ଲଗାଇ ଶେଷରେ ମନୁଷ୍ୟ ହେବ। ଆଶ୍ଚର୍ଯ୍ୟ ହେବା କଥା ଯେ ବାବାଙ୍କ ଭିତରେ ଏଇ ଜ୍ଞାନ କେଉଁଠାରୁ ଆସିଲା? ତ ତାଙ୍କର ତ କେହି ଗୁରୁ ନାହାନ୍ତି। ଡ୍ରାମା ଅନୁସାରେ ପ୍ରଥମରୁ ହିଁ ତାଙ୍କର ଏଇ ଅଭିନୟ କରିବା ନିର୍ଦ୍ଧାର୍ଯ୍ୟ ହୋଇ ରହିଛି। ଏହାକୁ କୁଦରତ କୁହାଯିବ। ଏଥିରେ ପ୍ରତ୍ୟେକ କଥା ଆଶ୍ଚର୍ଯ୍ୟଜନକ। ତେଣୁ ବାବା ଆସି ନୂଆ ନୂଆ କଥା ବୁଝାଉଛନ୍ତି। ତେବେ ଏଇଭଳି ବାବାଙ୍କୁ କେତେ ମନେ ପକାଇବା ଦରକାର। 84 ଜନ୍ମର ଚକ୍ରକୁ ମଧ୍ୟ ମନେ ପକାଇବା ଦରକାର। ଏ ଡ୍ରାମାର ରହସ୍ୟକୁ ମଧ୍ୟ ବାବା ବୁଝାଉଛନ୍ତି। ବିରାଟ ରୂପର ଚିତ୍ର ମଧ୍ୟ କେତେ ଭଲ। ଯିଏ ଲକ୍ଷ୍ମୀ ନାରାୟଣ ଅଥବା ବିଷ୍ଣୁଙ୍କର ଚିତ୍ର ତିଆରି କରୁଛନ୍ତି, ସେଇମାନେ ଦେଖାଉଛନ୍ତି ଆମେ କିପରି 84 ଜନ୍ମର ଚକ୍ରରେ ଆସିଛୁ। ଆମେ ହିଁ ଦେବତା, କ୍ଷତ୍ରିୟ, ବୈଶ୍ୟ, ପୁଣି ଶୂଦ୍ର ହେଉଛୁ। ଏକଥା ସ୍ମରଣ କରିବାରେ କ'ଣ କିଛି କଷ୍ଟ ଅଛି କି? ବାବା ହିଁ ଜ୍ଞାନ ସାଗର। ସିଏ ନା କାହାଠାରୁ ପଢ଼ୁଛନ୍ତି ନା ଶାସ୍ତ୍ର ଆଦି ପଢ଼ିଛନ୍ତି। କିଛି ନ ପଢ଼ି, ଗୁରୁ ନ କରି ମଧ୍ୟ ଏତେ ସବୁ ଜ୍ଞାନ ଶୁଣାଇବା, ଏହିଭଳି ତ କେବେ ଦେଖିନଥିବ। ବାବା କେତେ ମିଠା ଅଟନ୍ତି। ଭକ୍ତି ମାର୍ଗରେ କିଏ କାହାକୁ ମିଠା ଅର୍ଥାତ୍ ସୁଖଦାତା ବୋଲି ଭାବୁଛନ୍ତି ତ ଆଉ କିଏ ଆଉ କାହାକୁ ଭାବୁଛନ୍ତି। ଯାହାକୁ ଯିଏ ପସନ୍ଦ ଆସିଲା ତାର ପୂଜା କରୁଛନ୍ତି। ବାବା ଆସି ଏସବୁର ରହସ୍ୟ ବୁଝାଉଛନ୍ତି। ଆତ୍ମା ହିଁ ଆନନ୍ଦ ସ୍ୱରୂପ ଅଟେ, ପୁଣି ଆତ୍ମା ହିଁ ଦୁଃଖ ସ୍ୱରୂପ, ଛି ଛି ଅର୍ଥାତ୍ ପତିତ ହୋଇଯାଉଛି। ଭକ୍ତି ମାର୍ଗରେ ତ ତୁମେମାନେ କିଛି ବି ଜାଣିନଥିଲ। ଭକ୍ତିରେ ମୋର କେତେ ମହିମା କରୁଛନ୍ତି, ପରନ୍ତୁ କିଛି ବି ଜାଣିନାହାନ୍ତି। ଏହା ମଧ୍ୟ କେତେ ଆଶ୍ଚର୍ଯ୍ୟଜନକ ଖେଳ। ଏହି ସୃଷ୍ଟିର ରହସ୍ୟ ସମ୍ବନ୍ଧରେ ବାବା ହିଁ ବୁଝାଉଛନ୍ତି। ଏତେ ସବୁ ସିଢ଼ି ଚିତ୍ର ଇତ୍ୟାଦି କେବେ କେହି ଦେଖିନଥିଲେ, ଏବେ ଦେଖୁଛନ୍ତି, ଶୁଣୁଛନ୍ତି। ତେଣୁ କହୁଛନ୍ତି ଏଇ ଜ୍ଞାନ ତ ଯଥାର୍ଥ ଅଟେ, କିନ୍ତୁ କାମ ମହାଶତ୍ରୁ ଅଟେ, ଯାହା ଉପରେ ବିଜୟ ପ୍ରାପ୍ତ କରିବାକୁ ପଡ଼ିବ। ଏକଥା ଶୁଣି ଢିଲା ହୋଇଯାଉଛନ୍ତି। ତୁମେ କେତେ ବୁଝାଉଛ, କିନ୍ତୁ କିଛି ବୁଝୁ ନାହାନ୍ତି। କେତେ ପରିଶ୍ରମ କରିବାକୁ ପଡ଼ୁଛି। ତୁମେମାନେ ଏକଥା ମଧ୍ୟ ଜାଣିଛ ଯେ କଳ୍ପ ପୂର୍ବରୁ ଯେଉଁମାନେ ବୁଝିଥିଲେ ସେଇମାନେ ହିଁ ବୁଝିବେ। ଯେଉଁମାନେ ଦେବୀ ଦୈବୀ ପରିବାର ହୋଇଥିବେ ସେଇମାନଙ୍କର ହିଁ ଧାରଣା ହେବ। ତୁମେମାନେ ଜାଣିଛ ଆମେ ଶ୍ରୀମତ ଅନୁସାରେ ରାଜଧାନୀ ସ୍ଥାପନା କରୁଛୁ। ବାବାଙ୍କର ନିର୍ଦ୍ଦେଶ ହେଲା ଅନ୍ୟମାନଙ୍କୁ ମଧ୍ୟ ନିଜ ସମାନ କର। ବାବା ସବୁ ଜ୍ଞାନ ଶୁଣାଉଛନ୍ତି, ତୁମେ ମଧ୍ୟ ଶୁଣାଉଛ। ତେବେ ନିଶ୍ଚିନ୍ତ ଭାବରେ ଶିବ ବାବାଙ୍କର ରଥ ମଧ୍ୟ ଶୁଣାଇ ପାରିବେ। ପରନ୍ତୁ ସିଏ ନିଜକୁ ଗୁପ୍ତ ରଖି ଦେଉଛନ୍ତି। କହୁଛନ୍ତି ତୁମେ ଶିବ ବାବାଙ୍କୁ ମନେ ପକାଅ, ଏହାଙ୍କର ତ ମହିମା କର ନାହିଁ। ତ ସମସ୍ତଙ୍କର ସଦ୍ଗତି ଦାତା, ମାୟାର ବନ୍ଧନରୁ ମୁକ୍ତ କେବଳ ସେଇ ଜଣେ ହିଁ କରିଥାନ୍ତି। ବାବା କିପରି ଆସି ତୁମମାନଙ୍କୁ ବୁଝାଉଛନ୍ତି, ଏକଥା ତୁମମାନଙ୍କ ବ୍ୟତୀତ ଆଉ କେହି ବି ଜାଣି ନାହାନ୍ତି। ମନୁଷ୍ୟ ଏକଥା ମଧ୍ୟ ଜାଣିନାହାନ୍ତି ଯେ ରାବଣ କି ଜିନିଷ। ପ୍ରତିବର୍ଷ ରାବଣ ପୋଡ଼ି କରୁଛନ୍ତି। ତେବେ କୁଶ ପିତୁଳାକା ତ ଶତ୍ରୁର ତିଆରି କରାଯାଇଥାଏ। ତୁମକୁ ଏବେ ଜଣାପଡ଼ିଲା ଯେ ରାବଣ ହିଁ ହେଉଛି ଭାରତର ଶତ୍ରୁ, ଯିଏକି ଭାରତକୁ ବହୁତ ଦୁଃଖୀ କାଙ୍ଗାଳ କରିଦେଇଛି। ସମସ୍ତେ ପାଞ୍ଚ ବିକାର ରୂପୀ ରାବଣ କବଳରେ କବଳିତ ହୋଇଯାଇଛନ୍ତି। ଏବେ ପିଲାମାନଙ୍କ ଭିତରେ ଏ ବିଚାର ଆସିବା ଦରକାର ଯେ କିପରି ଅନ୍ୟମାନଙ୍କୁ ମଧ୍ୟ ରାବଣର ବନ୍ଧନରୁ ମୁକ୍ତ କରିବୁ। ଯଦି ସେବା ହୋଇପାରିବ ତେବେ ସେବାର ଆୟୋଜନ କରିବା ଉଚିତ। ସ୍ୱଚ୍ଛ ହୃଦୟ ଏବଂ ନିସ୍ୱାର୍ଥ ଭାବରେ ସେବା କରିବାକୁ ହେବ। ବାବା କହୁଛନ୍ତି ଏଇ ପିଲାମାନଙ୍କର ଭଣ୍ଡାର ମୁଁ ଭରପୁର କରିଦେଇଥାଏ। ଏହା ମଧ୍ୟ ଡ୍ରାମାରେ ନିର୍ଦ୍ଧାର୍ଯ୍ୟ ରହିଛି। ସେବାର ଯଦି ଭଲ ସୁଯୋଗ ମିଳୁଛି ତେବେ ପଚାରିବାର ଆବଶ୍ୟକତା ନାହିଁ। ବାବା କହିଦେଉଛନ୍ତି ତୁମେ ସେବା କରିଚାଲ, କାହାଠାରୁ କିଛି ମାଗିବା ଉଚିତ ନୁହେଁ। ମାଗିବା ଅପେକ୍ଷା ମରିଯିବା ଭଲ। ତୁମ ପାଖକୁ ସତ ସବୁକିଛି ଆସିଯିବ। ମାଗିଲେ ସେବା କେନ୍ଦ୍ର ଏତେ ମଜବୁତ ହେବ ନାହିଁ। ନ ମାଗି ସେବା କେନ୍ଦ୍ରକୁ ଶକ୍ତିଶାଳୀ କର। ସବୁକିଛି ସ୍ୱତଃ ଆସିବାରେ ଲାଗିବ ଏବଂ ସେଥିରେ ଶକ୍ତି ମଧ୍ୟ ରହିବ। ଯେପରି ଦୁନିଆରେ ଚାନ୍ଦା ଏକାଠି କରୁଛନ୍ତି ସେପରି ତୁମକୁ କରିବାର ନାହିଁ। ମନୁଷ୍ୟଙ୍କୁ କେବେ ବି ଭଗବାନ କୁହାଯାଇପାରିବ ନାହିଁ। ଜ୍ଞାନ ହେଉଛି ବୀଜ, ବୀଜ ରୂପ ବାବା ଆସି ତୁମକୁ ଜ୍ଞାନ ଦେଉଛନ୍ତି ଏବଂ ସେଇ ବୀଜ ହେଉଛନ୍ତି ନଲେଜଫୁଲ୍। ସେହି ଜଡ଼ ବୀଜ ତ ବର୍ଣ୍ଣନା କରିପାରିବ ନାହିଁ, ତୁମେମାନେ ବର୍ଣ୍ଣନା କରୁଛ, ତେବେ ସବୁ କଥାକୁ ତୁମେମାନେ ବୁଝିପାରିବ। ଏଇ ବେହଦର ବୃକ୍ଷକୁ କେହି ବୁଝିପାରନ୍ତି ନାହିଁ। ତୁମେ ଅନ୍ୟାନ୍ୟ ସନ୍ତାନମାନେ ମଧ୍ୟ କ୍ରମାନୁସାରେ ଜାଣୁଛ। ବାବା ବୁଝାଉଛନ୍ତି ମାୟା ମଧ୍ୟ ଶକ୍ତିଶାଳୀ ଅଟେ, ତେଣୁ ଏଠାରେ କିଛି ସହନ ମଧ୍ୟ କରିବାକୁ ପଡ଼ୁଛି। ବିକାର ମଧ୍ୟ କେତେ ଶକ୍ତିଶାଳୀ। ଭଲ ଭଲ ସେବାଧାରୀଙ୍କୁ ମଧ୍ୟ ଜ୍ଞାନ ମାର୍ଗରେ ଚାଲୁ ଚାଲୁ ମାୟା ଏଭଳି ଚାପୁଡ଼ା ମାରି ଦେଉଛି ଯେ କହୁଛନ୍ତି ଆମେ ପତିତ ହୋଇଗଲୁ, ସିଡ଼ି ଉପରୁ ଚଢ଼ୁ ଚଢ଼ୁ ତଳକୁ ଖସି ଯାଉଛୁ। ତେବେ ଜମାର ଖାତା ସମ୍ପୂର୍ଣ୍ଣ ଖାଲି ହୋଇଯାଉଛି। ତ ଏମାନଙ୍କୁ ଦଣ୍ଡ ତ ନିଶ୍ଚିନ୍ତ ମିଳିବା ଦରକାର। ବାବାଙ୍କ ପାଖରେ ପ୍ରତିଜ୍ଞା କରୁଛନ୍ତି। କେତେକ ରକ୍ତରେ ମଧ୍ୟ ପ୍ରତିଜ୍ଞା ପତ୍ର ଲେଖି ଦେଉଥିଲେ, କିନ୍ତୁ ସେମାନେ ଆଜି ନାହାନ୍ତି। ବାବା ପକ୍କା କରିବା ପାଇଁ ଦେଖିଥାନ୍ତି ଯେ ଏତେ ଉପାୟ କରି ମଧ୍ୟ ପୁଣି ପୁରୁଣା ଦୁନିଆ ଆଡ଼କୁ ଚାଲି ଯାଉଛନ୍ତି। ବାବା କେତେ ସହଜ କରି ବୁଝାଉଛନ୍ତି, କିନ୍ତୁ ଅଭିନେତାମାନଙ୍କୁ ନିଜର ଅଭିନୟ ମଧ୍ୟ ସ୍ମରଣ ରହିବା ଉଚିତ। ନିଜର ଅଭିନୟକୁ କେହି କ'ଣ କେବେ ଭୁଲି ପାରିବ? ବାବା ତ ପ୍ରତ୍ୟେକ ଦିନ ଭିନ୍ନ ଭିନ୍ନ ଶୈଳୀରେ ବୁଝାଉଛନ୍ତି, ତୁମେମାନେ ମଧ୍ୟ ଅନ୍ୟମାନଙ୍କୁ ବୁଝାଉଛ। ତେଣୁ ସେମାନେ କହୁଛନ୍ତି ଆମେ ବାବାଙ୍କ ସମ୍ମୁଖକୁ ଯିବୁ। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଲା, ବାବା ପ୍ରତ୍ୟେକ ଦିନ ମୁରଲୀ ଶୁଣାଉଛନ୍ତି, କିନ୍ତୁ ସିଏ ତ ନିରାକାର। କହୁଛନ୍ତି ତାଙ୍କର ନାମ ରୂପ ଦେଶ କାଳ ତ ନାହିଁ, ପୁଣି ମୁରଲୀ କିପରି ଶୁଣାଇବେ? ଆଶ୍ଚର୍ଯ୍ୟ ହେଉଛନ୍ତି, ପୁଣି ପକ୍କା ହୋଇ ଆସୁଛନ୍ତି। ମନରେ ଆସୁଛି ଏଭଳି ପିତା ଯିଏକି ସ୍ୱର୍ଗର ସମ୍ପତ୍ତି ଦେବାକୁ ଆସିଛନ୍ତି, ତାଙ୍କ ସହିତ ମିଶିବା ଦରକାର। ଏଇଭଳି ଚିହ୍ନ ଯଦି ଆସି ବାବାଙ୍କ ସହିତ ମିଶିବେ, ତେବେ ବାବାଙ୍କ ଠାରୁ ଜ୍ଞାନ ରତ୍ନ ଧାରଣ କରିପାରିବେ, ଶ୍ରୀମତକୁ ପାଳନ କରିପାରିବେ। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ଜ୍ଞାନକୁ ଜୀବନରେ ଧାରଣ କରି ଖୁସିରେ ଗଦଗଦ ହେବା ଉଚିତ। ଆଶ୍ଚର୍ଯ୍ୟଜନକ ଜ୍ଞାନ ଏବଂ ଜ୍ଞାନଦାତାଙ୍କୁ ସ୍ମରଣ କରି ଜ୍ଞାନର ନୃତ୍ୟ କରିବା ଉଚିତ। 2 ନମ୍ବର, ନିଜର ପାଠକୁ ହିଁ ସ୍ମରଣ କରିବାକୁ ହେବ, ଅନ୍ୟ କାହାର ପାଠକୁ ଦେଖିବାର ନାହିଁ। ମାୟା ବହୁତ ଶକ୍ତିଶାଳୀ, ସେଥିପାଇଁ ସାବଧାନ ରହିବାକୁ ହେବ। ନିଜର ଉନ୍ନତିରେ ଲାଗି ରୁହ, ସେବାର ସଉକ ରଖ। ବରଦାନ, କାହାର ଭଲ ଗୁଣ ଉପରେ ପ୍ରଭାବିତ ହେବା ପରିବର୍ତ୍ତେ ତାକୁ ନିଜ ଭିତରେ ଧାରଣ କରୁଥିବା ପରମାତ୍ମା ସ୍ନେହୀ ଭବ। ଯଦି ପରମାତ୍ମା ସ୍ନେହୀ ହେବାକୁ ଚାହୁଁଛ, ତେବେ ଦେହ ଅଭିମାନର ବାଧା ଗୁଡ଼ିକକୁ ଚେକ୍ କର। ତେବେ ପିଲା କହିଥାନ୍ତି ଅମୁକ ବହୁତ ଭଲ ଅଟେ, ସେଥିପାଇଁ ଟିକିଏ ଦୟା ଲାଗୁଛି। କାହାକୁ କାହାର ଶରୀର ସହିତ ମୋହ ଅଛି ତ କାହାର କାହାର ଗୁଣ ବା ବିଶେଷତା ପ୍ରତି ମୋହ ରହିଛି, କିନ୍ତୁ ସେଇ ବିଶେଷତା ବା ଗୁଣର ଦାତା କିଏ? ଯଦି କେହି ବହୁତ ଭଲ ଅଟେ, ତେବେ ତାହାର ଭଲ ଗୁଣକୁ ନିଶ୍ଚିନ୍ତ ଧାରଣ କର, କିନ୍ତୁ ଭଲ ଗୁଣ ଉପରେ ପ୍ରଭାବିତ ହୋଇଯାଅ ନାହିଁ। ସବୁଥିରୁ ନିଆରା ଏବଂ ବାବାଙ୍କର ପ୍ୟାରା ହୁଅ। ଏଇଭଳି ପ୍ୟାରା ଅର୍ଥାତ୍ ପରମାତ୍ମା ସ୍ନେହୀ ପିଲାମାନେ ସର୍ବଦା ସୁରକ୍ଷିତ ରହିଥାନ୍ତି। ସ୍ଲୋଗାନ, ଯଦି ଶାନ୍ତିର ଶକ୍ତିକୁ ଜାଗୃତ କରିବ, ତେବେ ସେବାର ଗତି କ୍ଷିପ୍ର ହୋଇଯିବ। ଆଚ୍ଛା, ଓମ୍ ଶାନ୍ତି।